ରାଜ୍ୟସଭା ନିର୍ବାଚନ ପାଇଁ ବିରୋଧୀ ବିଜେଡି ଓ କଂଗ୍ରେସ ଜାରି କଲେ ହୁଇପ୍। କୌଣସି ବିଧାୟକ ଯେଭଳି 13 ତାରିଖରୁ 16 ତାରିଖ ଭିତରେ ଭୁବନେଶ୍ୱର ବାହାରକୁ ନ ଯିବେ, ସେ ନେଇ ଉଭୟ ଦଳ ତିନି ଧାଡ଼ିଆ ହୁଇପ୍ ଜାରି କରିଛନ୍ତି। ବିଶେଷ କରି ବିଜେପିର ରଣନୀତି ଭଣ୍ଡୁର କରିବାକୁ ବିରୋଧୀ କ୍ୟାମ୍ପ ଏକାଠି ହେବାକୁ ଏଭଳି ହୁଇପ୍ ଜାରି କରିଛନ୍ତି। ସେପଟେ ବିରୋଧୀ କ୍ୟାମ୍ପରୁ କ୍ରସ୍ ଭୋଟିଂ କରାଇ ଚତୁର୍ଥ ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେପି ଘନ ଘନ ବୈଠକ କରିବା ସହ ସ୍ୱତନ୍ତ୍ର ରଣନୀତି କରୁଥିବା ଜଣାପଡ଼ିଛି।
ବିରୋଧୀଙ୍କୁ କ୍ରସ ଭୋଟିଂ ଡର, ବିଜେଡି ଓ କଂଗ୍ରେସ ପକ୍ଷରୁ ବିଧାୟକଙ୍କ ପାଇଁ ଜାରି ହେଲା ହୁଇପ। ରାଜ୍ୟସଭା ନିର୍ବାଚନ ପାଇଁ ଦିନ ଯେତିକି ପାଖଉଛି, କ୍ରସ ଭୋଟିଂ ଡର ସେତିକି ଘାରିଛି। ବିଜେଡି ଓ କଂଗ୍ରେସରେ ବିଧାୟକମାନଙ୍କୁ ଏକାଠି ରଖିବାକୁ ଘନ ଘନ ବୈଠକ ବି ବସୁଛି। ବିରୋଧୀ ବିଜେଡି ଓ କଂଗ୍ରେସ କ୍ୟାମ୍ପରୁ କିଛି ବିଧାୟକଙ୍କୁ ନିଜ ସପକ୍ଷରେ ନେବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିବା ଜାଣି ଏବେ ବିଜେଡି ଓ କଂଗ୍ରେସ ନିଜ ଦଳର ବିଧାୟକଙ୍କ ପାଇଁ ହୁଇପ୍ ଜାରି କରିଛନ୍ତି। ବିଜେଡି ପକ୍ଷରୁ ତିନି ଧାଡ଼ିଆ ହୁଇପ୍ ଜାରି ହୋଇ କୁହାଯାଇଛି, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଧାୟକମାନେ ରାଜଧାନୀ ନ ଛାଡ଼ିବାକୁ। ସେପଟେ କଂଗ୍ରେସ ବି ତାର 14 ବିଧାୟକଙ୍କୁ ଏକାଠି ରଖିବାକୁ ସମାନ ଭାବେ ହୁଇପ୍ ଜାରି କରିଛି। ଚତୁର୍ଥ ଆସନ ହାତେଇବା ପାଇଁ ବିଜେପି ମଧ୍ୟ ତୁହାକୁ ତୁହା ବୈଠକ କରୁଛି। ରାଜ୍ୟସଭା ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାବନକୁଲେ ଭୁବନେଶ୍ୱରରେ ଡେରା ପକାଇ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଆମର କୌଣସି ଦଳକୁ ଡରିବାର ନାହିଁ, ଆମ ପାଖରେ ସଫିସିଏଣ୍ଟ ଭୋଟ ଅଛି, ତେଣୁ ଆମର ଡରିବାର କିଛି ନାହିଁ। ହୁଇପ୍ ଆମର ହେଇଛି ଏଇଥିପାଇଁ, କେବଳ ଦୂର ଦୂରାନ୍ତରେ ଯିଏ ଅଛନ୍ତି ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ ନ ପହଞ୍ଚି ପାରିବେ, ସେଇଥିପାଇଁ କରାହେଇଛି।
ବିଧାୟକମାନଙ୍କର ଗୋଟେ ସମ୍ମାନ ଅଛି, ସେମାନେ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ଗୋଟେ ଦଳ ପ୍ରତି ତାଙ୍କର ପ୍ରତିବଦ୍ଧତା ଅଛି ସମସ୍ତଙ୍କର। କିନ୍ତୁ ଯେଉଁଭଳି ଭାବରେ ଚେଷ୍ଟା ଚାଲିଛି, ସେଗୁଡ଼ା ଏ ପ୍ରକାର ରାଜନୀତି ବିଜେପି ହିଁ କରିପାରିବ।
ସବୁ ପାର୍ଟି ତାଙ୍କ ବିଧାୟକମାନଙ୍କୁ ହୁଇପ୍ କରନ୍ତି ଇଲେକ୍ସନ ବେଳକୁ, ଏଇଟା ଗୋଟେ ସାଧାରଣ କଥା। 3 ଲାଇନ୍ ହୁଇପ୍ ସବୁ ପାର୍ଟି କରନ୍ତି।
ସେପଟେ ବିଜେଡିର କିଛି ବିଧାୟକଙ୍କ ମନ୍ତବ୍ୟ ମଧ୍ୟ ଦଳକୁ ଦ୍ୱନ୍ଦ୍ୱରେ ପକାଇଛି। ସେ ସୁବାସିନୀ ଜେନା ହୁଅନ୍ତୁ କି ସୌଭିକ ବିଶ୍ୱାଳ, ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସ୍ପଷ୍ଟ ସଂକେତ ଦେଉନାହାନ୍ତି କିଛି ବିଜେଡି ବିଧାୟକ। ସେପଟେ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ସୁବାସିନୀ ଜେନାଙ୍କୁ ନବୀନ ନିବାସରୁ ଡାକରା ଆସିଥିଲା। ହେଲେ ଆଜି ବି ପୁଣି ସୁବାସିନୀଙ୍କ ମନ୍ତବ୍ୟ ସସ୍ପେନ୍ସ ବଢ଼ାଇଛି। ସେ କହିଛନ୍ତି, ମୋ ଭୋଟ କାହାକୁ ଦେବି ମୁଁ କାହିଁକି ଆପଣଙ୍କୁ ଜଣାଇବି, ଦଳୀୟ ଏଜେଣ୍ଟକୁ ମୁଁ ଭୋଟ ଦେଖାଇବି। ଏଥିରୁ ଜଣାପଡୁଛି ସୁବାସିନୀ ଏବେ ବି ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ମନ ସ୍ଥିର କରିନାହାନ୍ତି।
ରାଜ୍ୟସଭା ବାବଦରେ ଆମର ବହୁ ପୂର୍ବରୁ ସମସ୍ତ କଥା ଆଲୋଚନା ହେଇଯାଇଛି। ମୁଁ ସେଇ ସମାନ କଥା କହିବି, ମୋ ଦଳର ସର୍ବମାନ୍ୟ ନେତା ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ସମସ୍ତେ ସେଇଆ କରିବୁ। ଧନ୍ୟବାଦ।
ସୋମବାର ଦିନ ଭୋଟ ଗ୍ରହଣ ହେବ। ମଝିରେ 3 ଦିନ ସବୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶାସକ ବିଜେପିର କ୍ରସ ଭୋଟିଂ ରଣନୀତି ଭଣ୍ଡୁର ପାଇଁ ଉଦ୍ୟମ କରୁଛନ୍ତି ବିଜେଡି ଓ କଂଗ୍ରେସ। ସେଥିପାଇଁ ସବୁ ବିଧାୟକଙ୍କୁ ହୁଇପ୍ ଜାରି କରିବା ସହ ଦରକାର ପଡ଼ିଲେ ହୋଟେଲ କିମ୍ବା ରିସୋର୍ଟରେ ସେମାନଙ୍କୁ ରଖି ସିଧା ଭୋଟ ଦେବାକୁ ନେବା ଯୋଜନା କରୁଛନ୍ତି ବିରୋଧୀ କ୍ୟାମ୍ପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ଗୁଣ୍ଡିଚାଙ୍କ ସହ ସରୋଜ ମଲ୍ଲିକ, ଦେବାଶିଷ ସାସମଲ ଏବଂ ନବକିଶୋର ସାହୁ, ନ୍ୟୁଜ୍ 7।